ଯୋଗୀଡଙ୍ଗରିରେ ଆହତ ଭାଲୁ ଉଦ୍ଧାର ପାଇଁ ରେସ୍କ୍ୟୁ ଟିମ୍ ପ୍ରସ୍ତୁତ। ଉମରକୋଟ ବନ୍ୟାଞ୍ଚଳ ଅନ୍ତର୍ଗତ ତୋହରା ଯୋଗୀଡଙ୍ଗରି ଗ୍ରାମ ନିକଟରେ ଗୁରୁତର ଆହତ ଅବସ୍ଥାରେ ଏକ ଭାଲୁ ପଡ଼ି ରହିଥିବା ସୂଚନା ମିଳିଛି। ଦୀର୍ଘ ସମୟ ଧରି ବନ ବିଭାଗର ଫରେଷ୍ଟ ଗାର୍ଡ ଓ ପାରାଗାର୍ଡମାନେ ଘଟଣାସ୍ଥଳରେ ଜଗି ରହିଛନ୍ତି। ସୂଚନା ଅନୁଯାୟୀ, ଅନେକ ଭାଲୁ ମଧ୍ୟରେ ଝଗଡ଼ା ହୋଇଥିବାରୁ ଗୋଟିଏ ଭାଲୁ ଗୁରୁତର ଭାବେ ଆହତ ହୋଇପଡ଼ିଛି। ଏହାପରେ ବନ ବିଭାଗର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଅଞ୍ଚଳରୁ ଏକ ରେସ୍କ୍ୟୁ ଟିମ୍ ଯୋଗୀଡଙ୍ଗରିକୁ ରବାନା ହେବାକୁ ସୂଚନା ମିଳିଛି। ଆହତ ଭାଲୁଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ବନ୍ୟପ୍ରାଣୀ ଚିକିତ୍ସକଙ୍କ ସହଯୋଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଲାଗିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ସତର୍କତାମୂଳକ ବ୍ୟବସ୍ଥା ନିଆଯାଇଛି। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।